ପୁଷୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
କଲ।
ମୁଁ ବାବୁ ଭାଇ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ହେଲ୍ପଲାଇନ୍ ଦାୟିତ୍ୱରେ ଅଛି। ଭାଇ, ଆମର କଟକ ଜିଲ୍ଲାରୁ ଭାଇ ଆମର ଏବେ ଅନୁଗୁଳରୁ ଢେଙ୍କାନାଳ ଯାଉଥିଲେ, ଏ ଯେଉଁ କଟକ ଯାଉଥିଲେ, ଯେଉଁଥିକି ଢେଙ୍କାନାଳ ମଝିରେ ତାଙ୍କ ଗାଡ଼ିଟି ଖରାପ ହେଲା। ଭାପୁର ଯିବା ରାସ୍ତାରେ, କଣ୍ଟାନାଳୀଠୁ ଭାପୁର ଯିବା ରାସ୍ତାରେ, ଭାପୁର ବାଟେ ସେ କଟକ ଯାଇଥାନ୍ତେ, ଯେଉଁଥିକି ଅଧା ବାଟରେ ତାଙ୍କ ଗାଡ଼ିଟି ଖରାପ ହେଲା ଗୋହିରା ଖାଲଟି। ଆଉ କାଲିଠୁ ତ ଗାଡ଼ି ଖରାପ ହେଲାଣି ଭାଇ, ଆଜି ଅବିକା ଗାଡ଼ି କାମ ହେଇସାରିଲାଣି। ଆଉ ଭାଇ, ଅବିକା କାମ ସରିଲା ଯେହେତୁ ଅବିକା ଭାଇ ତାଙ୍କ କଟକକୁ ଯିବେ। ଆମର ଢେଙ୍କାନାଳ ଜିଲ୍ଲା ତରଫରୁ କ'ଣ ଭାଇ ସାହାଯ୍ୟ ସହଯୋଗ ପାଇଲେ ଭାଇ ଟିକେ କହିବେ। ତାପରେ ଆଉ ଗୋଟିଏ ମୁଁ କଥା କହିବି ଲାଷ୍ଟରେ ଭାଇ କହିସାରିଲା ପରେ।
ନମସ୍କାର, ମୁଁ କଟକ ଜିଲ୍ଲା କଟକ ସହର ବ୍ଲକ ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି ଆର୍ତ ଭାଇ। ଯାହା ଧନ୍ୟବାଦ ଦେବି ମୋର ଢେଙ୍କାନାଳ ଜିଲ୍ଲା ଏବଂ 8 ନମ୍ବର ଗ୍ରୁପ୍ର ସମସ୍ତ ଭାଇମାନଙ୍କୁ। ଯାହା ହଉ, କାଲି ରାତିରେ ଆସି, ବିଳମ୍ବିତ ରାତିରେ ମୋର ଗାଡ଼ିଟି ଅସୁବିଧା ହେଇଥିଲା, ରାତିରେ ଆସି ପହଞ୍ଚିଥିଲେ ଏବଂ ଆଜି ଦିନବେଳା ଭାଇମାନଙ୍କ ସାଙ୍ଗେ ଯୋଗାଯୋଗ ହେଇଥିଲା। ବାବା ଭାଇ ଫୋନ୍ କରିଥିଲେ, ଭାଇ ବି ଫୋନ୍ କରିଥିଲେ, ଖାଇଛି ନ ଖାଇଛି ଭଲ ଭାବେ ବୁଝାବୁଝି କରିଥିଲେ। ତାପରେ ବି ଆସି ମୋ ପାଖରେ ପହଞ୍ଚିଥିଲେ। ଯାହା ମିସ୍ତ୍ରୀକି ଯୋଗାଯୋଗ କରି ଯଥାଶୀଘ୍ର କେମିତି କାମଟି ହେବ ସେଭଳି ବ୍ୟବସ୍ଥା କରି ଆସି ମୋ ପାଖରେ ପହଞ୍ଚି ମୋ କାମ ବି ସରିଗଲାଣି। ମୁଁ କଟକ ଅଭିମୁଖେ ଯିବି। ଏତିକି ମୋର ଢେଙ୍କାନାଳ ଜିଲ୍ଲା ଭାଇମାନଙ୍କୁ ଏବଂ ପ୍ରତ୍ୟେକଟି ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ କଥା କହିବି ଭାଇ, ଯଦି ବି ଆମ ଢେଙ୍କାନାଳ ଜିଲ୍ଲା ତରଫରୁ କୌଣସି ପ୍ରକାର ଭୁଲ ହେଇଛି ବା ଭାଇ କିଛି ମନଦୁଃଖ କରିଛନ୍ତି, ଆମେ ଟିକେ ବିଳମ୍ବ ହେଲା, ସାହାଯ୍ୟ ସହଯୋଗ କରିବାରେ ବିଳମ୍ବ ହେଲା, କାହିଁକିନା ଆମର ଯେଉଁ ଭାଇ ଯେଉଁଠି ରହିଥିଲେ ବ୍ରେକ୍ଡାଉନ୍ ହେଇ ପଡ଼ିଥିଲେ, ସେଠି ଭାଇ ଆମର ପିଲାମାନେ ଟିକେ ବହୁତ କମ୍ ଅଛନ୍ତି। କେବଳ ଏଇ ପଞ୍ଚାୟତରେ 2 ଜଣ ଅଛନ୍ତି, ଯେଉଁଥିକି ସେମାନେ ଏଠି ନାହାନ୍ତି, ଯେଉଁଥିକି ଆମେ ଏଠି ସାହାଯ୍ୟ ସହଯୋଗ କରିବା ପାଇଁ ଟିକେ ବିଳମ୍ବ ହୋଇଗଲା। କାଲିଠୁ ଆଜି ଯାଏଁ ଟିକେ ଭାଇମାନେ ସମସ୍ତେ ଆଜି ଜାଣିଛନ୍ତି ଦୀପାବଳି, ଆଜି ଦୀପାବଳି ଉପଲକ୍ଷେ ସମସ୍ତେ ଭାଇମାନେ ବ୍ୟସ୍ତ ରହୁଛନ୍ତି, ସମସ୍ତେ ସମସ୍ତଙ୍କ ଘରେ କାର୍ଯ୍ୟରେ ରହୁଛନ୍ତି। ତ ସେଇ ସକାଶେ ଭାଇମାନଙ୍କୁ ମୁଁ କଟକ ଜିଲ୍ଲାକୁ ଭାଇମାନଙ୍କୁ ସମସ୍ତଙ୍କ ଭାଇମାନଙ୍କୁ ମୋର ଭାଇ ଜିଲ୍ଲା ଢେଙ୍କାନାଳ ଜିଲ୍ଲା ତରଫରୁ ଭାଇମାନଙ୍କୁ ମୁଁ କ୍ଷମା ଚାହୁଁଛି ଆଉ କ୍ଷମା ମାଗୁଛି। ଆଉ ଭାଇମାନେ କ୍ଷମା କରିଦେବେ, ମୁଁ ଯେତିକି ଆଶା ରଖିଛି କଟକ ଜିଲ୍ଲା ତରଫରୁ। ଆଉ ଯାହା କ'ଣ କହିବି ଏତିକି ଭାଇ ରଖୁଛି। ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲା ଭାଇମାନଙ୍କୁ ନମସ୍କାର, ଆମ କଟକ ଜିଲ୍ଲା ଭାଇମାନଙ୍କୁ ଧନ୍ୟବାଦ। ହର୍ଷ ଭାଇ କ'ଣ କହିବେ?
କ୍ଷମା କରିବେ ଭାଇ, ପ୍ରଥମେ ମୁଁ ନିଜକୁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ସମସ୍ତ ଭାଇମାନେ ଆମର ଟିକେ ଦୂର ଡିଷ୍ଟାନ୍ସରେ ରହିଯାଇଥିଲେ, କିନ୍ତୁ ଏ ଭାଇଙ୍କ ପାଖରେ ଟିକେ ପହଞ୍ଚିବା ପାଇଁ ଟିକେ ବିଳମ୍ବ ହେଲା। ଆଉ ନିହାତି ଭାଇ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା କାଲି ରାତିରେ ଆସିକି ଭାଇମାନେ ପହଞ୍ଚିଥିଲେ ଆଉ ମିସ୍ତ୍ରୀଙ୍କ ଭାଇଙ୍କ ସାଙ୍ଗରେ କଥା ହେଇଥିଲେ, ଗାଡ଼ି ଯାହା ସବୁ ଜିନିଷପତ୍ର ଠିକ୍ଠାକ୍ କରିବା ପାଇଁ ନେଇକି ଯାଇଥିଲେ ଭାରି। ସକାଳୁ ଆମର ଭାଇମାନେ ଟିକେ ପହଞ୍ଚି ପାରିନଥିଲେ, କାହିଁକିନା ଆଜି ଯେହେତୁ ଦୀପାବଳି, ଆପଣମାନେ ବି ଜାଣିଥିବେ, ଟିକେ ବିଳମ୍ବ ହେଲା। କିନ୍ତୁ ଭାଇ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ, ସେଥିପାଇଁ ଭାଇ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଭାଇ ବର୍ତ୍ତମାନ କଟକ ଅଭିମୁଖେ ବାହାରିବେ, ଆଉ ବିଶେଷ କିଛି କହିବିନି ଭାଇ।
ଭାଇ ଆମର ମିସ୍ତ୍ରୀ
ଏତିକି ଭାଇ, ଆମ ମିସ୍ତ୍ରୀ ଭାଇ ଟିକେ ଯାହା କହିବେ ଟିକେ। ଭାଇ, ଇଏ ହେଉଛନ୍ତି ଆମ ମିସ୍ତ୍ରୀ ଭାଇ। କାହିଁକିନା ଆମ ଗାଡ଼ି ଠିକ୍
ଅସୁବିଧାରେ ପଡ଼ିଥିଲେ। ମୋର ଆଜି ସଣ୍ଡେ, ମୁଁ ଟାଟା ମୋଟର୍ସରେ କାମ କରେ ସୋରୁମ୍ରେ। ମୁଁ ଆଜି ସଣ୍ଡେ ଛୁଟି ଥିଲା, ତଥାପି ଚାହୁଁଥିଲି ଯେ ଛୁଆଙ୍କୁ ଟାଇମ୍ ଦେବା ପାଇଁ, କିନ୍ତୁ ଆଙ୍କର ଯେଉଁ ଫୋନ୍ ଆସିଲା ଯେ ଅସୁବିଧାରେ ପଡ଼ିଛନ୍ତି ବାଟରେ, ସେଥିପାଇଁକା ମୁଁ ଆସିକି କାମ ତାଙ୍କୁ ସର୍ଟ ଆଉଟ୍ କଲି। ଯାହା ହଉ, ତାଙ୍କୁ ଖୁସି କଲି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ଜିଲ୍ଲା
ଜିନ୍ଦାବାଦ।
ଜିନ୍ଦାବାଦ।
କଟକ ଜିଲ୍ଲା କଟକ ଜିଲ୍ଲା ଜୟ ଜଗନ୍ନାଥ।
ଜିନ୍ଦାବାଦ। ଜିନ୍ଦାବାଦ। ଜୟ ଜଗନ୍ନାଥ ଭାଇ।